ଜୟ ଜଗନ୍ନାଥ, ନମସ୍କାର। ସାଇ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ବନେଇବା ଟମାଟ ଖଟା, ଅରୁଆରେ ଟମାଟ ଖଟା। ମାନେ ଆଜି ଗୁରୁବାର, ଗୁରୁବାର ସ୍ପେଶାଲ ଟମାଟ ଖଟା। ତ ମୁଁ ଏଠି ଚାରୋଟି ବଡ଼ ଟମାଟ କାଟିକି ନେଇଯାଇଛି, ଅଦା ଟିକେ ଛେଚିକି ରଖିଛି, ଆମର ସେଇଟା କଟିକି ଅଦା ବା ଆମ୍ବ କଷି ଅଦା କୁହନ୍ତି, ଆଉ ଟିକେ ଆମର ଏଇ ନର୍ମାଲ ଅଦା, ଆଉ ଟିକେ ଭୃସୁଙ୍ଗା ପତ୍ର ରଖିଛି, ଆଉ ଗୋଟେ ଲଙ୍କା, ଫୁଟଣ, ଧନିଆ ପତ୍ର ବି ରଖିଛି। ଚାଲନ୍ତୁ ଆମେ ରେଡ଼ି କରିବା। ଏବେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲେ ସେଥିରେ ତେଲ ଦେଇ ଆମେ ଫୁଟଣ ପକାଇବା। ଫୁଟଣ ପରେ ଭୃସୁଙ୍ଗା ପତ୍ର ଆଉ ଲଙ୍କା ପକାଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଫୁଟଣ ପକାଇ ଦେଇଛି। ଫୁଟଣ ଟିକେ ଫୁଟିଗଲେ ଆମେ କ'ଣ କରିବା ନା ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ରକୁ ପକାଇବା। ଦେଖନ୍ତୁ, ମୁଁ ଭୃସୁଙ୍ଗା ପତ୍ର ଆଉ ଲଙ୍କା ପକାଇଦେଲି। ଏବେ ଆମେ ଟମାଟୋକୁ ପକାଇବା। ଅଦା ହେଲେ ଦେବାନି, ଅଦା ଦେଲେ ତା ଟେଷ୍ଟ ଅଲଗା ହେଇଯିବ। ଆମେ ଅଦା ଟିକେ ଟମାଟୋ ସହିତ ଦେବା। ଟମାଟୋ ଟିକେ ଭାଜି ହେଇଗଲେ ଆମେ ଏଥିରେ ଲୁଣ ଆଉ ହଳଦୀ ଦେଇଦେବା ଏବଂ ଛେଚିକି ରଖିଥିବା ଅଦାକୁ ଆମେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଟିକେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ଲୁଣ ହଳଦୀ ଦେଇଦେବା। ଲୁଣ ଦେଇଦେଲେ ଯେକୌଣସି ଜିନିଷ ଜଲ୍ଦି ଗଳିଯାଏ ବା ସିଝିଯାଏ। ଏବେ ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେବା ପରେ ଛେଚିକି ରଖିଥିବା ସେ ଯେଉଁ ଆମେ ଅଦା ରଖିଛେ ଆମର, ସେଇ ଅଦାକୁ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଅଦାକୁ ପକାଇ ଦେଇଛି। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଲୁଣ ହଳଦୀ ଦେଇଦେବା ପରେ ଟମାଟୋ କେମିତି ପୁରା ସିଝିଗଲାଣି। ଏବେ କ'ଣ କରିବା, ଆମେ ଏଥିରେ ଟିକେ ଲଙ୍କା ପାଉଡ଼ର ଆଉ ଟିକିଏ ମସଲା ପାଉଡ଼ର ଦେଇଦେବା, ଆମର ସାଧା ମସଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲଙ୍କା ଆଉ ମସଲା ପାଉଡ଼ର ଦେଇଦେଲି। ଏବେ ଆମେ ଏଥିରେ କ'ଣ କରିବା, ମିଠା ପାଇଁ ଆମେ କିଛି ବି ପକାଇ ପାରିବା, ଗୁଡ଼ ହଉ ବା ଚିନି ହଉ, ଆପଣ ଯାହା ବି ୟୁଜ୍ କରିପାରିବେ। ମୁଁ ଏଠି ଚିନି ପକାଇବି। ବର୍ତ୍ତମାନ ଟମାଟୋ ପୁରା ଫିଟିଗଲାଣି। ମନେ ରଖିଥିବେ, ସବୁବେଳେ ଟମାଟୋ ପୁରା ଫିଟିଗଲା ପରେ ଚିନି ବା ଗୁଡ଼ ଦେବେ, ନହେଲେ ଟମାଟୋ ସେମିତି ଗୋଟା ଗୋଟା ରହିବ ଆଉ ତା ଟେଷ୍ଟ ଏତେ ଭଲ ଆସିବନି। ଏବେ ଚାଲନ୍ତୁ ଚିନି ପକାଇଦେବା। ଦେଖନ୍ତୁ, ମୁଁ ଏଠି 4ଟା ଟମାଟୋରେ ଏତିକି ଚିନି ଦେଉଛି, ଏତିକି ମିଠା ହେଇଯିବ। ଅଧିକ ମିଠା ବି ଭଲ ଲାଗିବନି ନା, ଭାତ ସାଙ୍ଗରେ ଅଧିକ ମିଠା ଭଲ ଲାଗିବନି ବା ଖଟା ମିଠା ସମାନ ହେବା ଦରକାର। ଏବେ ଆମେ ତାକୁ କିଛି ସମୟ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମେ ଦେଖିବା କେତେ ସୁନ୍ଦର ଭାବେ ଖଟାଟି ଆମର ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର ଟମାଟୋ ଖଟା ରେଡ଼ି। ଏବେ ଏଇଥିରେ ଆମେ ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ର ଆଉ ଟିକେ ନାକୁ ଅଦା ମୁଁ ରଖିଥିଲି, ଆମ୍ବ କଷି ଅଦାଟା ଉପରେ ଦେଲେ ତା ଫ୍ଲେଭରଟା ବହୁତ ଭଲ ଆସେ। ଦେଖନ୍ତୁ, ବର୍ତ୍ତମାନ ଆମ ଟମାଟୋ ଖଟା କେତେ ସୁନ୍ଦର ଭାବେ ପୁରା ଜେଲି ଟାଇପ୍ର ହେଇଯାଇଛି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଅରୁଆ ଭାତ ସାଙ୍ଗକୁ ଟମାଟୋ ଖଟା। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋ ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗୁଛି। ପ୍ଲିଜ୍ ରହୁଛି, ନମସ୍କାର।